ବଲିଉଡ ଅଭିନେତା ସୈଫ ଅଲ୍ଲୀ ଖାନଙ୍କୁ ଛୁରାମାଡ଼ ଘଟଣା। ଏହି ମାମଲାରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ମୁମ୍ବାଇ ପୋଲିସ ସେ ବ୍ୟକ୍ତିଙ୍କୁ ବାନ୍ଦ୍ରା ପୋଲିସ ଷ୍ଟେସନକୁ ନେଇଛି। ଗୁରୁବାର ବିଳମ୍ବିତ ରାତିରେ ସୈଫଙ୍କ ଆପାର୍ଟମେଣ୍ଟରୁ ସିଡ଼ିରୁ ଓହ୍ଲାଉଥିବା ଏହି ସମାନ ବ୍ୟକ୍ତି। ତେବେ ଉକ୍ତ ସନ୍ଦିଗ୍ଧ ସୈଫଙ୍କୁ ଆକ୍ରମଣ କରିଥିବା ନେଇ ପୋଲିସ ଏପର୍ଯ୍ୟନ୍ତ ନିଶ୍ଚିତ କରିପାରି ନାହିଁ। ତାଙ୍କୁ ଚୋରି ଓ ଆକ୍ରମଣ ସମ୍ପର୍କରେ ପୋଲିସ ଷ୍ଟେସନରେ ପଚରାଉଚରା କରାଯାଉଛି। ସୂଚନା ଅନୁଯାୟୀ, ଚୋରି କରିବା ଉଦ୍ଦେଶ୍ୟରେ ଜଣେ ଅଜ୍ଞାତ ବ୍ୟକ୍ତି ସୈଫ କରୀନାଙ୍କ ଘରେ ପ୍ରବେଶ କରିଥିଲେ। ଆକ୍ରମଣକାରୀ ଅଭିନେତାଙ୍କୁ ଅନେକ ଥର ଛୁରୀରେ ଆକ୍ରମଣ କରିଥିଲା। ଆହତ ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, ଯେଉଁଠାରେ ଅଭିନେତା ଅସ୍ତ୍ରୋପଚାର କରିଥିଲେ। ବର୍ତ୍ତମାନ ସେ ବିପଦମୁକ୍ତ ଅଛନ୍ତି। ବର୍ତ୍ତମାନ ପୋଲିସ ଗିରଫ କରି ପଚରାଉଚରା କରୁଛି। ସୈଫଙ୍କୁ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ସିସିଟିଭି ଫୁଟେଜ ମାଧ୍ୟମରେ ଚିହ୍ନଟ କରାଯାଇଥିଲା। ମୁମ୍ବାଇ ପୋଲିସର ଜଣେ ଅଧିକାରୀ କହିଛନ୍ତି ଯେ ଆକ୍ରମଣ ପରେ ସନ୍ଦିଗ୍ଧ ଅଭିଯୁକ୍ତଙ୍କୁ ବାନ୍ଦ୍ରା ରେଳ ଷ୍ଟେସନ ଚାରିପାଖରେ ଦେଖିବାକୁ ମିଳିଥିଲା। ଏଥିପାଇଁ ପୋଲିସ ମୋଟ 35 ଟିମ୍ ଗଠନ କରିଥିଲା, ଯେଉଁଥିରେ ମୁମ୍ବାଇ କ୍ରାଇମ୍ ଦ୍ୱାରା 15ଟି ଦଳ ଏବଂ ମୁମ୍ବାଇ ସ୍ଥାନ ପୋଲିସ ଦ୍ୱାରା 20ଟି ଟିମ୍ ଥିଲା। ଏହା ବ୍ୟତୀତ ମୁମ୍ବାଇ ପୋଲିସ ସୈଫଙ୍କ ଘରୁ ଏକ ପୁରୁଣା ଖଣ୍ଡା ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଖଣ୍ଡାଟି ପୁରୁଣା ଏବଂ ପୂର୍ବ ଅମଳର ବୋଲି ଜଣାପଡ଼ିଛି, ଯାହା ସୈଫଙ୍କ ପରିବାରର ହୋଇଥାଇପାରେ। Bureau report, BTN Odia.